ବାରଦା ପଞ୍ଚାୟତ ନାନକାର ଗଡ଼ା ନିକଟରୁ ରବିବାର ରାତିରେ ଏକ ଅଜଗର ଉଦ୍ଧାର ହୋଇଛି। ପ୍ରାୟ ୧୫ ଫୁଟ ଲମ୍ବର ଏହି ସାପଟି ନାନକଗଡ଼ା ନିକଟରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନରଖି ସୁକାନ୍ତ ମୁର୍ମୁ ସେଠାରେ ପହଞ୍ଚି ସହକର୍ମୀ ଈଶ୍ୱର ଜେନା ଓ ସ୍ଥାନୀୟ ଯୁବକଙ୍କ ସହାୟତାରେ ଏହି ସାପଟିକୁ ଉଦ୍ଧାର କରିଥିଲେ। ପରଦିନ ଏହି ଅଜଗରଟିକୁ ଡମଡମାଣି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ବାରଦା କୈବର୍ତ୍ତ ସାହିର ସତ୍ୟନାରାୟଣ ମନ୍ଦିର ନିକଟରୁ ଗତମାସ ୨୩ ତାରିଖ ରାତି ପ୍ରାୟ ୮ଟା ବେଳେ ଏକ ଅଜଗର ସାପ ବୁଲୁଥିବାର ସ୍ଥାନୀୟ ଲୋକ ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ରାଜ୍ୟ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ତାଙ୍କ ସହଯୋଗୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ୧୦ରୁ ୧୨ ଫୁଟ ଲମ୍ବର ଏହି ସାପଟିକୁ ଉଦ୍ଧାର କରି ନିକଟରେ ଥିବା କାଇଜଙ୍ଗ ଜଙ୍ଗଲରେ ଛାଡ଼ିଥିଲେ। ୧୮ ଦିନ ମଧ୍ୟରେ ବାରଦାରୁ ୨ଟି ଅଜଗର ଉଦ୍ଧାର ହେବା ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ଏପରି ପରିସ୍ଥିତିରେ ସ୍ଥାନୀୟ ଲୋକେ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।